କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତା ବେହେରା ନିଜ ପଦ ହରାଇବା ନେଇ ଗତ 24/10/2024 ଦିନ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଶା ମ୍ୟୁନିସିପାଲିଟି ମାନୁଆଲ ଆକ୍ଟ 89 କ ଅନୁଯାୟୀ ଭବାନୀପାଟଣା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରଧାନଙ୍କୁ ଭବାନୀପାଟଣା ପୌରପାଳିକାର ଭାରପ୍ରାପ୍ତ ପୌରାଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତ ଅଗଷ୍ଟ 12 ତାରିଖରେ ଭବାନୀପାଟଣାର ପୂର୍ବତନ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିପକ୍ଷରେ ଭୋଟ ଦେଇ 20ଟି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପ୍ରକାଶ ଯେ ନୂତନ ଅଧ୍ୟକ୍ଷ ନିର୍ବାଚିତ ନ ହେବା ଯାଏଁ ବିଷ୍ଣୁ ପ୍ରଧାନ ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ଆଜି ସେ ଘରୁ ବାହାରି ସହର ପରିକ୍ରମା କରି ପୌର ପରିଷଦର ପହଞ୍ଚିଥିଲେ। ସମସ୍ତ 20ଟି ୱାର୍ଡର କାଉନସିଲର ଓ ପୌର ପରିଷଦର କର୍ମଚାରୀ ଓ ବିଭିନ୍ନ ଜାଗାରୁ ଆସିଥିବା ବୁଦ୍ଧିଜୀବୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାଙ୍କୁ ସିଧାସଳଖ ପଚାରିବାରୁ କହିଲେ ଯେ ଭବାନୀପାଟଣାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଥମେ ପ୍ରାଧାନ୍ୟ ଦେଇ ପ୍ରଥମେ ରାସ୍ତାଘାଟ ସଫାସୁତୁରା ଏବଂ ସହରକୁ ସୌନ୍ଦର୍ଯ୍ୟକରଣ କରିବା ତାଙ୍କର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି। ଆଜି ଭବାନୀପାଟଣା ଗୋଟେ ଇତିହାସ ରଚିଛି। କଳାହାଣ୍ଡି ଓଡ଼ିଶାରେ କେବେ ବି ଏମିତି ନ ହେଇଥିଲା। ଆମେ ଗୋଟେ ପୁରୁଣା ଚେୟାରମ୍ୟାନକୁ, ଯିଏକି ସେ କ'ଣ କିଛି ତାଙ୍କର ଭୁଲ ଭଟକା ଯାହା ବି ଥିଲା, ସେଇଟା ମନମାଳିନ୍ୟ ଯାହା ବି ଥିଲା, ତାକୁ ଆମେ ଆଜି କରିକି ଆମେ ଏଇ ଅନାସ୍ଥା ପ୍ରସ୍ତାବ କରିଲା ପରେ ଆଜି ନୂଆ ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଯେଉଁକି ଆଜି ଚେୟାରମ୍ୟାନ୍ ଚାର୍ଜ ନେଇଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ। ସମସ୍ତ କାଉନସିଲ୍ ବଡି ବହୁତ ଗର୍ବିତ ଏଥିପାଇଁ। ତ ଆଗାମୀ ଭବାନୀପାଟଣା ମ୍ୟୁନିସିପାଲିଟି ଯାହା ବି ଉନ୍ନତିମୂଳକ କାମ ରହିଯାଇଛି, ତାକୁ ଏଇ କାଉନସିଲ୍ ଆଉ ଚେୟାରମ୍ୟାନ୍, ନୂଆ ଚେୟାରମ୍ୟାନ୍ ଆଉ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଜଏନ୍ କରିଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ପାରିବାରିକ ହିସାବରେ ଉନ୍ନତିମୂଳକ କାମ କରିବା ଆଉ ଯାହା ବି ରହିଯାଇଛି ସମସ୍ତଙ୍କୁ ସଫଳ କରିବା।
ବହୁତ ଖୁସି ଲାଗୁଛି, ଯେହେତୁ ଆମ କାଉନସିଲ୍ ବଡ଼ି ଯେଉଁ ପଦକ୍ଷେପ ନେଇଥିଲୁ ତାହାର ଆଜି ଅନ୍ତିମ ଦିନ ହେଲା ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ କି ସେ ଚେୟାରମ୍ୟାନ୍ ପଦରେ ସ୍ଥାପିତ ହେଲେ। ଯାହା ଆଶା କି ଆମର ଭବାନୀପାଟଣା ସରସ, ସୁନ୍ଦର ଏବଂ ସବୁଜ ହେବ ବୋଲିକିରି ଆଶା ଓ ବିଶ୍ୱାସ। ଆମର କାର୍ଯ୍ୟକାରିତା ଚାଲିଛି, ଚାଲିଥିବ, କିନ୍ତୁ ଆମର ଆଖି ଦୃଶିଆ କାମ କିଛି ହେବ, ଭବାନୀପାଟଣା ସହରବାସୀ ଏଇ କାଉନସିଲ୍ ଉପରେ କିଛି ଖୁସି ହେଇପାରିବେ, ଏଇ ଚେୟାରମ୍ୟାନ୍ ଉପରେ ଖୁସି ହେଇପାରିବେ, ସେଟା ହିଁ ଆଶା ଓ ବିଶ୍ୱାସ ବୋଲି ଆଜି ଯେଉଁ ଚେୟାରମ୍ୟାନ୍ର ସ୍ଥାନ ଗ୍ରହଣ କରିଛନ୍ତି, ସେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆଗକୁ ଭବାନୀପାଟଣାର ସୁନ୍ଦର ସହଜ କାର୍ଯ୍ୟ କରାବ ବୋଲି ଆମେ ଆଶା ଓ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରୁଛୁ।
କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।